ଆମେ 17 ବର୍ଷ ହେଲାଣି ପାଣିର ସମ୍ମୁଖୀନ ହେଉଛୁ, କିନ୍ତୁ ଆମକୁ ପାଣି ଦରକାର। ଆମ ଲାଇନରେ ପାଣି ପାଇପ୍ ପକେଇ ନାହାନ୍ତି। ଆମ ଲାଇନରେ ପାଣି ପକେଇବା ପାଇଁ, ପାଇପ୍ ପକେଇବା ପାଇଁ ଅନୁରୋଧ କରୁଛୁ। ପାଣି ପାଇପ୍ ପକେଇକିରି ଆମକୁ ଆମର ଏଇ ସାହି ଚିତ୍ରକୂଟ ସାହିକୁ ପାଣି ଦିଆଯାଉ। ଆମେ ନାଳରୁ ପାଣି ପିଉଛୁ, ନାଳରୁ ଗୋଟେ ଚୁଆଁ ଖୋଳିକି ପିଉଛୁ, ସେ ଚୁଆଁଟା ବି ଶୁଖିଗଲା। ବର୍ତ୍ତମାନ ରୋଗରେ ଆକ୍ରାନ୍ତ ହେଉଛୁ, ଆମ ଛୁଆ ପିଲାଙ୍କର ଦେହ ଖରାପ ହେଉଛି। ଏମିତିରେ ବି ମୋ ପୁଅର ଦେହ ଭଲ ନାହିଁ, ମୁଁ ସେଥିପାଇଁ ବୋଲି ବାଧ୍ୟ ହେଇକି ସମସ୍ତଙ୍କ ସହିତ ମୁଁ ଆସିଛି। ସେ ପାଣି ପିଇକି ଆମ ଦେହ ବି ଖରାପ ହେଉଛି। ଆମେ ଜଣେଇଛୁ ବହୁତ ଥର, ଆମେ ଯାଇଛୁ ପିଏଚଡି ଯାଇଛୁ, ତାପରେ ଆମେ ଯାଇଛୁ କଲେକ୍ଟର, ଆଉ ଆମେ ଯାଇଛୁ ଆମ କୋଉଠିକି ମ୍ୟୁନିସିପାଲିଟି ଯାଇଛୁ। ଆମକୁ କିଏ ବି ଦରଖାସ୍ତ ରଖି ଦେଉଛନ୍ତି, କିନ୍ତୁ କିଏ ଆଉନାହାନ୍ତି। ତ ଆମକୁ ପାଣି ଦରକାର, ଆମେ ଏତିକି ଚାହୁଁଛୁ। ଯଦି ବିଶ୍ୱାସ କରୁନାହାନ୍ତି, ଆପଣ ଯାଇକିରି ଆମ ସାହି ତଦନ୍ତ କରିପାରନ୍ତି। କିଏ ଆସୁଛି କହିଦେଉଛନ୍ତି, ଦରଖାସ୍ତ ଦେଇଦେଲେ ହଁ କରିଦେଉଛନ୍ତି, ଆଉ କେହି ପାଖ ତଡ଼ ଆସୁନାହାନ୍ତି କେହି ହେଲେ ମଧ୍ୟ।
କେହି ଆସୁନାହାନ୍ତି।
ଚାହୁଁଛୁ ଆମକୁ ପାଣି ପାଇପ୍, ଆମ ସାହିକୁ, ଆମ ଚିତ୍ରକୂଟ ସାହିକୁ ପାଣିର ପାଇପ୍ ପକାଯାଉ।
ଭୋଟ ମାଗିବାକୁ ଆସୁଛନ୍ତି।
ଭୋଟ ମାଗିବାକୁ ପଳେଇ ଆଉଛନ୍ତି, ଭୋଟ ଦେଲା ବେଳେ ତ ଆମେ ଭୋଟ ଦଉଛୁ ନା, ତ ପାଣି ପାଇପ୍ କ'ଣ ପାଇଁ ପକେଇବେନି ଆମକୁ? ପାଣି ପାଇପ୍ ପକେଇକି ଏ ମୁଣ୍ଡରୁ ସେ ମୁଣ୍ଡକୁ ପାଣି ପାଇପ୍ ପକେଇବାକୁ ଆମେ ଚାହୁଁଛୁ।
ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ, ଆମେ ଅଛୁ ନା। ପାଣିର ସମସ୍ୟା ରହିଥିବାରୁ ଆମେ ରାସ୍ତାରୋକ କରିଛୁ। ନାଳ ପାଣିରେ ସବୁ ଚଳୁଥିଲେ, ନାଳ ପାଣି ଶୁଖିଯିବାରୁ ଆମେ ଆସିକି ରାସ୍ତାରୋକ କରିଛୁ। ପିଏଚଡି ଅଫିସ ଧାଇଁ ଧାଇଁକା ପିଏଚଡି ଅଫିସରେ ଆମେ ଦରଖାସ୍ତ ଦେଇ ଦେଇ ଫେଲ୍ ମାରିଛୁ। ସେଥିପାଇଁ ବୋଲି ଆମେ ରାସ୍ତାରୋକ କରିଛୁ। ପିଏଚଡି ଅଫିସ ବାଲା ବି ଶୁଣୁନାହାନ୍ତି ଆମକୁ। ସବୁଆଡ଼େ ପାଣି ଗଲାଣି, କିନ୍ତୁ ଆମ ସାହିରେ ପାଣି ନାହିଁ। କେବଳ ଭୋଟ ସମୟରେ ଆସୁଛନ୍ତି, ଅନ୍ୟ ବେଳେ କାହାର ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି। ମିନିମମ୍ 17 ବର୍ଷ 20 ବର୍ଷ ହେଇଗଲାଣି। ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ କେହି ଏଥିରେ ପଦକ୍ଷେପ ନେଉନାହାନ୍ତି। ଆମେ ଏବେ ଚାହୁଁଛୁ ଯେ ପିଏଚଡି ପାଣି ଯିବ ସାଇକି, ଆଉ ଆମେ ଯାହା ହେଲେ କିଛି ହେଲେ ପାଣିର ପାଇପାରିବୁ ନା, କି ନଳକୂଅ ବି ଦେଲେ ବି ଆମେ ଚଳିପାରିବୁ। ଏବେ ନାଳ ପାଣି ଶୁଖିଗଲା, ନାଳ ପାଣିରେ ଚଳୁଥିଲୁ, ନାଳ ଶୁଖିଗଲା, ହେଲେ ଚଳିବୁ କେମିତି? 8 ଦିନ ହେଲା ପାଣି ନଥିବାରୁ ଆମେ ରାସ୍ତା ରୋକ କରିଛୁ। ଏଇଟା ଗୋଟେ ବଡ଼ ସହର ହେଇଥିଲେ ମଧ୍ୟ ପାଣିର ଅସୁବିଧା ହେଉଛି ବହୁତ। କେଉଁ ସାଇକି ଯାଇଛି ତ କେଉଁ ସାଇକି, ଆମ ସାଇକି ବିଲକୁଲ ପାଣିର ବ୍ୟବସ୍ଥା ହିଁ ନାହିଁ। ଆମର ପାଣିର ସୁବିଧା ନ କଲା ପର୍ଯ୍ୟନ୍ତ ଆମେ ରାସ୍ତାରେ ହିଁ ରହିବୁ।
ଏଇଟା FCI ଛକରେ ଚିତ୍ରକୂଟ ସାହିରେ ରାସ୍ତାରୋକ କରିଥିଲେ ପାଣି ପାଇଁ। ଦେଖନ୍ତୁ, ଏଇ ଏରିଆ ବିଷୟରେ ତ ଆମେ ଜାଣିନଥିଲୁ। ଏବେ ଆସିକି ଭେରିଫାଇ କଲା ପରେ ଭିଜିବିଲିଟି ଦେଖିକି ଆମେ ବୋର୍ ଖୋଲିବୁ 7 ଦିନ ଭିତରେ। ହଁ, ସେଇ ଲୋକଙ୍କୁ ମୁଁ କହିଛି, ଆଉ ଡକୁମେଣ୍ଟ ସବୁ ଦିଅନ୍ତୁ, କେତେ କେତେଟା ଫ୍ୟାମିଲି ଅଛନ୍ତି, ସେଇ ହିସାବରେ ଆମେ ତାଙ୍କୁ ସପ୍ଲାଏ କରିବୁ। ଏବେ ତାଙ୍କୁ ଟ୍ୟାଙ୍କର ବ୍ୟବସ୍ଥା କରାହେଇଛି। ଏବେ ଆମେ 7 ଦିନ ଭିତରେ ବୋର୍ ଖୋଳିକି ସିଏ ଆମକୁ ଡକୁମେଣ୍ଟ ଦେଲା ପରେ ଆମେ ସମସ୍ତଙ୍କୁ କନଜ୍ୟୁମର କରିଦେଇକି ସପ୍ଲାଏ ପାଇଁ। ଏବେ ତ ଆମର ଦେଖନ୍ତୁ ଗୋଟେ ଅମୃତ ପ୍ରୋଜେକ୍ଟ ଚାଲିଛି, ଏବେ ଟିକେ ସମସ୍ୟା ରହୁଛି। ସେଇ ପ୍ରୋଜେକ୍ଟଟା ସରିସାରିଲା ପରେ ଆପଣ ସମସ୍ତଙ୍କୁ ପାଣିର ସମସ୍ୟା ରହିବ ନାହିଁ, ଯାହା ଆଶା କରୁଛୁ। ଆମେ ଟାର୍ଗେଟ ରଖିଛୁ 7 ଦିନ ଭିତରେ ବୋର୍ ଖୋଳିଦେବୁ ତାଙ୍କ ପାଇଁ। ସିଏ ଆମକୁ ଡକୁମେଣ୍ଟ ଦେଇସାରିଲା ପରେ ସମସ୍ତଙ୍କୁ କନଜ୍ୟୁମର କରିକି ଯେମିତି ସପ୍ଲାଏ ଦେବା କଥା ସେମିତି ପାଇବେ ସିଏ, ଯିଏ ଯିଏ କନଜ୍ୟୁମର ହେବେ।